ନମସ୍କାର friend, Jay Jagannath. Welcome back to my channel. Friends, ଆଜି ଆସନ୍ତୁ ଆଲୋଚନା କରିବା ବାସ୍ତୁଶାସ୍ତ୍ରକୁ ଆଧାର କରି ଏକ ସୁନ୍ଦର ବିଷୟବସ୍ତୁ ଉପରେ। ବିଷୟଟି ହେଉଛି, ବେଲଗଛ ମୂଳରେ ଦୀପ କାହିଁକି ଜାଳନ୍ତି, ବେଲଗଛ ମୂଳରେ ଦୀପ ଜାଳିଲେ କ'ଣ ହୁଏ ଏବଂ କେଉଁ ସମୟରେ ମଧ୍ୟ ଏହି ଗଛ ମୂଳରେ ଦୀପ ଜାଳିବା, ଚାଲନ୍ତୁ ସେସବୁ ବିଷୟରେ ଆଜି ଆଲୋଚନା କରିବା। କୁହାଯାଏ, ବେଲଗଛ ମୂଳରେ ଭଗବାନ ଶିବ ବାସ କରନ୍ତି। ତେଣୁ ସବୁଦିନ ଦୀପ ଜାଳିବା ଦ୍ୱାରା ବଡ଼ ବଡ଼ ବିପଦ ମଧ୍ୟ ଟଳି ଯାଇଥାଏ। ସନାତନ ଧର୍ମରେ ସମସ୍ତ ଗଛ ଓ ଉଦ୍ଭିଦକୁ ଦେବତା ଭାବରେ ପୂଜା କରାଯାଏ। ଏଥିରେ ତୁଳସୀ, ନିମ୍ବ, ବର, ବେଲ, ଅଶ୍ୱତ୍ଥ ଇତ୍ୟାଦି ଉଦ୍ଭିଦ ଅନ୍ତର୍ଭୁକ୍ତ। ବିଶ୍ୱାସ କରାଯାଏ ଯେ ଏହି ଗଛ ବା ଉଦ୍ଭିଦମାନଙ୍କରେ ଦେବତା ଓ ଦେବୀମାନେ ବାସ କରନ୍ତି। ସେଥିପାଇଁ ଲୋକମାନେ ଏହି ଗଛଗୁଡ଼ିକୁ ପୂଜା କରିବା ସହିତ ଏଠାରେ ଦୀପ ମଧ୍ୟ ଜାଳନ୍ତି। କିନ୍ତୁ ଆପଣମାନେ କେବେ ଜାଣିଛନ୍ତି କି ବେଲଗଛ ତଳେ ଦୀପ ଜାଳିବା ଦ୍ୱାରା କ'ଣ ସବୁ ଆପଣଙ୍କୁ ପ୍ରାପ୍ତ ହୁଏ ବା ଦୀପ ଜାଳିବା ପାଇଁ କ'ଣ ରହିଛି ନିୟମ? ବେଲଗଛ ନିକଟରେ ଦୀପ ଜାଳିବା ବେଳେ କେଉଁ ମନ୍ତ୍ର ଜପ କରାଯାଏ? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସେହିସବୁ ବିଷୟରେ ଏବେ ଆଲୋଚନା କରିବା। ଶିବ ପୁରାଣ ଅନୁଯାୟୀ ବେଲଗଛର ମୂଳରେ ଦୀପ ଜାଳିବା ଦ୍ୱାରା ଜଣେ ବ୍ୟକ୍ତି ଗୁଣପ୍ରାପ୍ତ ହୁଏ। ବିଶ୍ୱାସ କରାଯାଏ ଯେ ବେଲଗଛ ମୂଳରେ ପୂଜା କଲେ ଶିବଙ୍କ ସାନ୍ନିଧ୍ୟ ମିଳେ। ଏହା ବ୍ୟତୀତ ଦେବୀ ଲକ୍ଷ୍ମୀ ମଧ୍ୟ ବେଲଗଛରେ ରୁହନ୍ତି। ତେଣୁ ପ୍ରତିଦିନ ଦୀପ ଜାଳିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଜ୍ୟୋତିଷମାନେ କୁହନ୍ତି ଯେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ବେଲପତ୍ର ଗଛ ତଳେ ଦୀପ ଜାଳେ, ତେବେ ଭଗବାନ ମହାଦେବଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ବାସ୍ତବରେ ବେଲପତ୍ର ଭଗବାନ ଶିବଙ୍କର ପ୍ରିୟ ଉଦ୍ଭିଦ। ସେଥିପାଇଁ ବେଲପତ୍ରକୁ ଶିବଲିଙ୍ଗ ଉପରେ ମଧ୍ୟ ଅର୍ପଣ କରାଯାଏ। ବିଶେଷ କରି ଶିବରାତ୍ରି ଦିନ ବେଲପତ୍ର ଶିବଲିଙ୍ଗ ଉପରେ ଅର୍ପଣ କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବେଲଗଛ ତଳେ ଏକ ଦୀପ ଜାଳିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ବେଲପତ୍ର ଗଛ ତଳେ ଏକ ଦୀପ ଜାଳିବା ଶୁଭ ଫଳାଫଳ ଆଣିଥାଏ। ଆହୁରି ମଧ୍ୟ ଦୀପ ଜାଳିବା ଦ୍ୱାରା ଦେବତା ଏବଂ ଦେବୀମାନେ ପ୍ରସନ୍ନ ହୁଅନ୍ତି। ଆହୁରି ମଧ୍ୟ ଜ୍ୟୋତିଷ କୁହନ୍ତି ଯେ ବେଲଗଛ ତଳେ ଦୀପ ଜାଳୁଥିବା ଲୋକଙ୍କ ଇଚ୍ଛା ପୂରଣ ହୋଇଛି। ଏହି କାରଣରୁ ଭକ୍ତମାନେ ପ୍ରତିଦିନ ବେଲଗଛ ତଳେ ଦୀପ ଜାଳନ୍ତି। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ସର୍ବଦା ଇଚ୍ଛା ସମ୍ପୂର୍ଣ୍ଣ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଟଙ୍କା ସମ୍ବନ୍ଧୀୟ ସମସ୍ୟା ସହ ସଂଘର୍ଷ କରୁଛନ୍ତି, ତେବେ ସେମାନେ ବେଲପତ୍ର ଗଛ ତଳେ ଏକ ଦୀପ ପ୍ରତ୍ୟେକ ଦିନ ଜାଳିବା ଉଚିତ। ଏହା କରିବା ଦ୍ୱାରା ତାଙ୍କର ଧନ କେବେ ଅଭାବ ରହେ ନାହିଁ। ଚାକିରି ଏବଂ ବ୍ୟବସାୟରେ ପ୍ରଗତିର ସମ୍ଭାବନା ମଧ୍ୟ ଆଣିଥାଏ। ମନେ ରଖନ୍ତୁ ଯେ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ପରେ କେବଳ ଘିଅ ଦୀପଟିଏ ଜାଳନ୍ତୁ। ମନେ ରଖିବେ, ବେଲଗଛ ତଳେ ଘିଅ ଦୀପ ହିଁ ଜାଳିବା ସମୟରେ ପୁରୁଷମାନେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ, ଯେଉଁଠାରେ କି ମହିଳାମାନେ ଏହି ମନ୍ତ୍ର ଜପ କରିବା ଉଚିତ ନୁହେଁ। ଏଭଳି ପରିସ୍ଥିତିରେ ମହିଳାମାନେ କେବଳ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ।